ଓଡ଼ିଆର MCQ VST ଦେଖିବା କ'ଣ ପ୍ରଶ୍ନ ଅଛି। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ପ୍ରଥମେ ତ ପିଲାମାନେ ଶିକ୍ଷାରେ ସଜାଡ଼ିବାକୁ ପଡ଼ିବ ନା, ଶିକ୍ଷିତ ହେଲେ ଯାଇକି ଯୋଜନା ବୁଝିବ। ଆଜିକାଲିର ପିଲାମାନେ ବହିର ଜ୍ଞାନ ସହିତ ସନ୍ଧାନ ଅପେକ୍ଷା କେଉଁ ଅନୁସନ୍ଧାନରେ ଅଧିକ ସମୟ କଟାନ୍ତି? ବହିର ଜ୍ଞାନରେ ଅଧିକ ସମୟ କଟାନ୍ତିନି, ସେମାନେ ପ୍ରଶ୍ନପତ୍ର ଜ୍ଞାନରେ ଅଧିକ ସମୟ କଟାନ୍ତି, କାହିଁକିନା ପରୀକ୍ଷାରେ ମାର୍କ ଦରକାର। ଆଜିକାଲିର ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ? ପାଠ ସଙ୍ଗେ ଅକ୍ଷର କିଛି ସମ୍ପର୍କ ନାହିଁ, ଅକ୍ଷର ତେଢ଼ା ମେଢ଼ା ସବୁ ହେଉଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କାହାକୁ ଅପରିଚିତ ବୋଲି ଜାଣିଲେ ବନବାସୀ ନାରୀମାନେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ? ତ ଉତ୍ତର ହେଉଛି ବାରିଦ ବା ବାରିବାହ, ଯଦି ବନବାସୀ ନାରୀମାନଙ୍କୁ ନ ଜାଣିଲା। ଠିକ୍ ଅଛି। କେଉଁ ବନଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶ ବୃଦ୍ଧି ପରିଚାଲିଛି? କିଏ ନା ବଂଶବନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଛୁଆଁ ଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ କିପରି? ତ ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ପରି। ଅଧିକତର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ? ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଅଧିକ କାମ କରେ। ପ୍ରୋପାଗଣ୍ଡା ମାନେ ପ୍ରଚାର। ଠିକ୍ ଅଛି। ଏ ଯେଉଁ ରେଡ଼ିଓ, ଟେଲିଭିଜନ ସବୁଥିରେ ପ୍ରଚାର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା କ'ଣ ନା ଗନ୍ଥାଘର ଥିଲା, ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା। କାହାକୁ କବି କ୍ରୂର ଓ ଅବିଶ୍ୱାସୀ ବୋଲି କହିଛନ୍ତି? କ୍ରୂର ଆଉ ଅବିଶ୍ୱାସୀ ହେଉଛି କାଳ। କାଳ କେତେବେଳେ ଆସିବ ଜଣା ନାହିଁ। ସୀତାଦେବୀ ତାହାର କାହାର ଐଶ୍ୱିକ ଦମନ କରିବାକୁ ଚାହିଁଲେ ମଧ୍ୟ ତାହା କରିପାରୁନଥିଲେ, ଦମନ କରିପାରୁନଥିଲେ। ଉଚ୍ଚତର ଗତି କାହାକୁ କହିଛନ୍ତି? ଉଚ୍ଚ ହିଁ ଲୋଭ ଉଚ୍ଚତର ଗତି କବି ରାଜାଙ୍କୁ, ଓକେ, କ'ଣ ନା କାହାକୁ କହିଛନ୍ତି? ନା କବି ରାଜାଙ୍କୁ କହିଛନ୍ତି। ଓକେ, କିଏ କାହାକୁ କହିଛନ୍ତି? କବି ରାଜାଙ୍କୁ କହିଛନ୍ତି। ଶରଣ ବତ୍ସଳ ଧ୍ୱଜ ରିପୋ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଧ୍ୱଜ ଶବ୍ଦର ଅର୍ଥ ହେଉଛି କ'ଣ ନା ପତାକା। ମୁକ୍ତ କଣ୍ଠରେ କିଏ ଶୋଷକମାନଙ୍କୁ ପ୍ରଶ୍ନ ପଚାରିବେ ବୋଲି ଲେଖକ ଅନୁରୋଧ କରିଛନ୍ତି, ଉଲ୍ଲେଖ କରିଛନ୍ତି? ନା ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷ। ଓକେ, ନେକ୍ସଟ ପ୍ରଶ୍ନ, କତିକି ଶବ୍ଦର ଅର୍ଥ ଲେଖ। କତିକି, କତିକି ମାନେ କ'ଣ? କତିକି ମାନେ ପାଖକୁ ବା କ'ଣ ନିକଟକୁ, ନିକଟକୁ। ବାବୁ ବଳରାମ ଜଣେ ସୌଦାଗର ଠାରୁ ପାଞ୍ଚଟି କେଉଁ ମୋହର ଆଣିଥିଲେ? ନା ଆକବରୀ ମୋହର ଆଣିଥିଲେ। କେଉଁ ପକ୍ଷୀମାନେ କଚ୍ଛପ ଉଡ଼ିବାର ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯାଇଥିଲେ? ଉତ୍ତର ହେଉଛି କ'ଣ ନା ଘରଚଟିଆ ଆଉ ବତାସି। ରାଜୀବ ପାଠପଢ଼ା ସମୟରେ ବାପା ପୁଅଙ୍କର ମାସକୁ କେତେ ଥର ଭେଟ ହୋଇଥାଏ? କେତେ ଥର ଭେଟ ହେଉଥାଏ? ଥରୁଟିଏ ଭେଟ ହେଉଥାଏ, ଥରୁଟିଏ। ନେକ୍ସଟ ପ୍ରଶ୍ନ, ବିଜୁ ଝଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? କେଉଁ କଣ୍ଠରେ? ଅପରାଧୀ କଣ୍ଠରେ ଡାକିଥିଲା। ନେକ୍ସଟ, କିଏ ସତର୍କ ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ ଜ୍ୟାକ୍ ପତାକା ପାଖରେ? କିଏ ଆଉ ବସିବ? ରାୟ ବାହାଦୁର ବସିଥିଲେ। ସରୋବରର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜିମା କାହାକୁ ସନ୍ତୁଷ୍ଟ କରିପାରୁନଥିଲା? ନା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। ରାଜୀବ ବାବୁ ବ୍ୟବସାୟ ବିଷୟରେ ଶିଖିବା ପାଇଁ କିଏ କର୍ମଚାରୀମାନଙ୍କୁ ଉପଦେଶ ଦେଲେ? ନା ଉତ୍ତର ହେଉଛି ବାବୁ ବଳରାମ ବଳ। ଗୁଣର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଗୁଣର ହେଉଛି କ'ଣ ନା ଦୋଷ, ନାଇଁ କି? ହଂସମାନଙ୍କର ରାଜା ଏକ ପଦରେ ପ୍ରକାଶ କର। ହଂସମାନଙ୍କର ରାଜା ହେଉଛି ରାଜହଂସ। କିଏ? ରାଜହଂସ। ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ନା କ'ଣ ହେବ? ଯଥାଶକ୍ତି। ନେକ୍ସଟ ପ୍ରଶ୍ନ, ତରିଣୀ ତରିଣୀ। ଓକେ, ସମୁଚ୍ଚୟିତ ଶବ୍ଦର ଅର୍ଥ କ'ଣ? ତରଣୀ ହର୍ଷିକାର ହେଉଛି ସୂର୍ଯ୍ୟ ଆଉ ତରଣୀ ହେଉଛି ନୌକା। ରରେ ଦୀର୍ଘ ହେଉଛି ଅଧିକ ନୌକା। ନେକ୍ସଟ ପ୍ରଶ୍ନ, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ କ'ଣ ଧରିଥାଏ? ଚଞ୍ଚଳ କ'ଣ ନା ଗଛ ଧରିଥାଏ। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାମ୍ବୁଳ ଶବ୍ଦର ଅର୍ଥ ପ୍ରକାଶ କର। ତାମ୍ବୁଳ ମାନେ କ'ଣ ନା ପାନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଆଜିକାଲିର ଯୁଗକୁ କେଉଁ ଯୁଗ କୁହାଯାଏ? ନା ଯୋଜନାର ଯୁଗ କୁହାଯାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ଦୀପ ଅଖଣ୍ଡ ରହୁ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? କେଉଁ ଦୀପ ଅଖଣ୍ଡ ରହୁ? କେଉଁ ଦୀପ ନା ଜ୍ଞାନ ଦୀପ ଅଖଣ୍ଡ ରହୁ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ କିଏ ନିଜେ ନିଜକୁ ଶାସନ କରନ୍ତି? ନା ଲୋକେ ନିଜ ନିଜକୁ ଶାସନ କରନ୍ତି। ଲେଖକ ମକାର ଶାସନ ପଦ୍ଧତିକୁ କେଉଁ ଶାସନ କହିଛନ୍ତି ନା ଆଚାର ଭ୍ରଷ୍ଟ ଶାସନ କହିଛନ୍ତି। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟରେ ଭାବରେ ରଖାଯାଇଥିଲା? ଶିକ୍ଷାକୁ ଶେଷରେ ରଖାଯାଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ରାଜା ପ୍ରଜାଙ୍କ ସମ୍ପର୍କ ବାଜା ପାରା, ବାଜା ଯେମିତି ପାରାକୁ ଶିକାର କରେ। ଠିକ୍ ଅଛି। କବି ମନୁଷ୍ୟ ପୁତ୍ରକୁ କେଉଁ ସମ ନିଷ୍ପେଷିତ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କୀଟ ସମ ନିଷ୍ପେଷିତ ହେବାକୁ କହିଛନ୍ତି। ନିତ୍ୟଗାମୀ ରଥଚକ୍ର ଆବର୍ତ୍ତନେ, ଏଠାରେ ନିତ୍ୟଗାମୀ ରଥର ଚକ୍ରକୁ କାହା ସହିତ ତୁଳନା କରିଛନ୍ତି କବି? ନା ଉତ୍ତର ହେଉଛି ସମୟ ଚକ୍ର ସହିତ ତୁଳନା କରିଛନ୍ତି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ମୁଗ୍ଧ ହେଉଛି କିଏ ନା ନବବଧୂ ମୁଗ୍ଧ ହେବ, ନାଇଁ? କାହାକୁ ଲୋଭଗ୍ରସ୍ତ ପ୍ରେତ ବୋଲି କୁହାଯାଇଛି? ନା ରାଜାଙ୍କୁ ବା ଅଭୀଷ୍ଟ ଦେବତାଙ୍କୁ ବା ରାଜାଙ୍କୁ। ଠିକ୍ ଅଛି। ମୁକ୍ତ କଣ୍ଠରେ କିଏ ଶୋଷକମାନଙ୍କୁ ପ୍ରଶ୍ନ ପଚାରିବେ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ମୁକ୍ତ କଣ୍ଠରେ କିଏ ପଚାରିବ ନା ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷ ପଚାରିବ। ଠିକ୍ ଅଛି। ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ କହିଛନ୍ତି? ନା ସୀତା ଦେବୀକୁ ତପସ୍ୱିନୀ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଗୋପାଳିଆ କେତେ ବର୍ଷର ଛେଉଣ୍ଡ ପିଲା ଥିଲା? ଗୋପାଳିଆ କେତେ ବର୍ଷର ନା 10-12 ବର୍ଷର, 10-12 ବର୍ଷର ଛେଉଣ୍ଡ ପିଲା ଥିଲା। କ'ଣ ମିଳିଲେ କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି? ନା ଆକବରୀ ମୋହର ମିଳିଲେ କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ବଳରାମ ବଳଙ୍କ ଚାକରର ନାମ କ'ଣ ଥିଲା? ବଳରାମ ବଳଙ୍କର ଚାକର ନାମ ଥିଲା କ'ଣ ନା ବିଦିଆ। ରାସ୍ତାରେ ଯାଉଥିବା ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ ଥିଲେ କିଏ ନା ବିଜୟ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପ୍ରତିବର୍ଷ କେଉଁ ଋତୁ ସମାଗମ ହେଲେ ଦୁଇ ଗୋଟି ହଂସ କଚ୍ଛପ ରହୁଥିବା ସରୋବରରେ ଉପନୀତ ହେଉଥିଲେ? ନା ବର୍ଷା ଦିନରେ ଉପନୀତ ହେଉଥିଲେ। ଠିକ୍ ଅଛି। ରାୟବାହାଦୁରଙ୍କ ପରଲୋକଗତ ପୁତ୍ରର ନାମ କ'ଣ ଥିଲା? ନା ଅରୁଣ। ଅରୁଣ ହେଉଛନ୍ତି ତାଙ୍କ ପୁତ୍ର, ପରଲୋକ ହେଇଯାଇଛନ୍ତି। କିଏ ନିଜକୁ ଇତିହାସରେ ପ୍ରଥମ ମହାକାଶଚାରୀ ବୋଲି କହିଥିଲେ? ପ୍ରଥମ ମହାକାଶଚାରୀ କିଏ ନା କମ୍ବୁଗ୍ରୀବ କହିଥିଲେ ନା ଆଉ କିଛି। ବନର ସଦୃଶ ଏକ ପଦରେ ପ୍ରକାଶ କର। ବନର ସଦୃଶ ହେଉଛି କ'ଣ? ଉପବନ। ବନ ନୁହେଁ କିନ୍ତୁ ଉପବନ ସେ। ଅର୍ଘ୍ୟ ପୂଜା ଦ୍ରବ୍ୟ। ଅର୍ଘ୍ୟ ଶବ୍ଦର ଅର୍ଥ କ'ଣ? ଅର୍ଘ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା ମୂଲ୍ୟବାନ। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକରୁ ଶୁଦ୍ଧ ଶବ୍ଦଟିକୁ ଜାଣ। ଶୁଦ୍ଧ ଶବ୍ଦଟି କ'ଣ ନା ଜୀବନୀ, ଜୀବନୀ। ଓକେ, ଦୀର୍ଘିକା। ତେଲିଆର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ତେଲିଆର ବିପରୀତ ଶବ୍ଦ ହେଉଛି ନୁଖୁରା। କ'ଣ? ନୁଖୁରା। ଓକେ ପିଲାମାନେ, ଏଇଠି ଆମେ 50ଟି ପ୍ରଶ୍ନ ଆଲୋଚନା କଲେ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.